ସଂଖ୍ୟାର ଏକକ ସ୍ଥାନରେ, ଏକକ ବା ଡାହାଣ ପଟ ସ୍ଥାନରେ, ଏକକ ସ୍ଥାନରେ 0, 2, 4, 6, 8 ଥିବ, ତାହା 2 ଦ୍ୱାରା ବିଭାଜ୍ୟ। ତାହା 2 ଦ୍ୱାରା ବିଭାଜ୍ୟ। ପିଲେ, ଏଇ ଯୋଉ ଲାଇନଟା ଯାହା ଲେଖା ହେଲା, ତାକୁ ସବୁ ପିଲା ମନେ ରଖିବ, ବୁଝିଲେ? ସବୁ ପିଲା ମନେ ରଖିବ। ଦୁଇରେ ମୁଁ ନିୟମ ଲେଖିଲି, ଯେଉଁ ସଂଖ୍ୟାର ତିନି, କୋଉ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ହେଲା, କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, ତାହା 3 ଦ୍ୱାରା ବିଭାଜ୍ୟ, ତାହା 3 ଦ୍ୱାରା ବିଭାଜ୍ୟ। ଷ୍ଟପ୍ କର। ତେଣୁ ମୁଁ ଯାହା ପଢ଼େଇବି, ତୁମେ ତାକୁ ମନେ ରଖିବ ନା ନାହିଁ? ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ, ଦଶକ ଓ ଏକକ ସ୍ଥାନରେ, ଏକକ, ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ଅଙ୍କ 4 ଦ୍ୱାରା ବିଭାଜ୍ୟ। ଏକ ଦଶକ ଏକକ, ଦଶକ ଏକକ ସ୍ଥାନରେ ଥିବା ଅଙ୍କ ଗଠିତ ସଂଖ୍ୟାଟି ଅଙ୍କ 4 ଦ୍ୱାରା ବିଭାଜ୍ୟ, ତାହା 4 ଦ୍ୱାରା ବିଭାଜ୍ୟ। ଇଏ ଦଶକ ଏକକ ସ୍ଥାନରେ ଥିବା ଅଙ୍କ ଯଦି ତାରି ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ସଂଖ୍ୟାଟି ଯେତେ ବଡ଼ ସଂଖ୍ୟା ଥାଉ, 4 ଅଙ୍କ ବିଶିଷ୍ଟ ହଉ, 5 ଅଙ୍କ ବିଶିଷ୍ଟ ହଉ, ଦଶକ ଏକକ ସେ ଦିଟା ଯାକ ଯଦି 4 ଦ୍ୱାରା ବିଭାଜ୍ୟ ହେଇଯିବ, ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଗପ ବନ୍ଦ କର, ଷ୍ଟପ୍ କର। କେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ? କେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ? ମୁଁ ପଚାରିବି ଏ ନିୟମ ଗୁଡାକ ଲିଭେଇ ଦେବି, ତାପରେ ପଚାରିବି। ଦେଖ, ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥାଏ, ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥାଏ,
ଦିଦି, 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 ଆସୁଛନ୍ତି। କେତେ କାଗଜ ଗୁଡା ପକେଇଲେ, କେତେ କାଗଜ ଗୁଡା ଥିଲା।
କାର୍ଡ ମୁଁ ତାକୁ ଏଡିଟିଂ କରିବି। ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକ ଘରେ 0 କିମ୍ବା 5 ଥାଏ, ତାହା 5 ଦ୍ୱାରା ବିଭାଜ୍ୟ, ତାହା 5 ଦ୍ୱାରା ବିଭାଜ୍ୟ। ମୁଁ ଟିକେ ଲେଟର ଗୁଡାକ ଇଏ ଓଡ଼ିଆରେ ଲେଖିଦେବି। ଇଂଲିଶ ଲେଟର 5 ଇଏ ନ ଲେଖିକି 4 5 ଲେଖିଦେଲି। ହଉ।